ଆଜି ଦୀର୍ଘ 3-4 ମାସ ପରେ ମୁଁ କୁମାର ଲୋକ ପୁଣି ଥରେ ମୋର ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କ ନିକଟକୁ ଆସିଛି ଏବଂ ଆଜିର ଉକ୍ତି ରହିବ ପ୍ରେମ ଉପରେ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ପ୍ରତିଦିନ ସୋସିଆଲ ମିଡ଼ିଆ ହେଉ କିମ୍ବା ଗଣମାଧ୍ୟମ ହେଉ ଦେଖୁଛେ ଯେ ପ୍ରେମ ପ୍ରତାରଣା ବ୍ୟାପାର ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ତ ଏଇ ଯେଉଁ ପ୍ରେମ ପ୍ରତାରଣା ବଢ଼ି ବଢ଼ି ଚାଲିଛି, ଏହା ପାଇଁ ଦାୟୀ କିଏ? କେତେବେଳେ ପୁରୁଷ ସ୍ତ୍ରୀକୁ ଦାୟୀ କରୁଛି, ସ୍ତ୍ରୀ ପୁରୁଷକୁ ଦାୟୀ କରୁଛି, କିନ୍ତୁ ବାସ୍ତବିକ ଦାୟୀ କିଏ, ଏହା ଏକ ପ୍ରଶ୍ନବାଚୀ। ମୋର କହିବାର ମନ୍ତବ୍ୟ ହେଲା, ଆମେ ଯେତେବେଳେ ଯାହାକୁ ପସନ୍ଦ କରୁଛେ କିମ୍ବା ଆମେ ଯେତେବେଳେ ଯାହା ସହିତ ଅନ୍ତରଙ୍ଗ ମୁହୂର୍ତ୍ତ ବିତାଉଛେ, ସେ ସମୟରେ ଆମେ ନିଜେ ଭାବିବା ଦରକାର ବା ଆମେ ନିଜେ ହୃଦୟଙ୍ଗମ କରିବା ଦରକାର ଯେ ମୋ ପ୍ରତି କି ଆମ ପ୍ରତି ସେ ବ୍ୟକ୍ତି ଜଣକ କେତେ ଦୂର ସମର୍ପିତ। ତାପରେ ଯେ ଆମେ ଆଉ ଆଗକୁ ଅନ୍ୟ କିଛି କରିପାରିବା। କିନ୍ତୁ ଆମେ ସେ ଚିନ୍ତା କରୁନା, ମାସେ ଯାଉଛି, 2 ମାସ ଯାଉଛି ବା ବର୍ଷ ବିତାଉଛି, ତାପରେ ଫାଟ ସୃଷ୍ଟି ହେଉଛି। ଏଇ ଯେଉଁ ଫାଟ ସୃଷ୍ଟି, ଏଇ ଫାଟ ସୃଷ୍ଟିର ମୂଳ କାରଣ ହେଉଛି ଅଣ୍ଡରଷ୍ଟାଣ୍ଡିଂ ବା ଯେଉଁଟାକୁ ଆମେ କହୁଛୁ ସମଝୋତା ବା ଦୁଇ ଜଣଙ୍କ ଭିତରେ ଭାବ ବିଚାରର ଯେଉଁ ରହିଛି ତାର କୌଣସି ନା କୌଣସି ଜାଗାରେ କମି ରହିଛି ବୋଲି। ଦର୍ଶକ ବନ୍ଧୁ, ଯେତେବେଳେ ଦୁଇ ଜଣ ଦୁଇ ଜଣଙ୍କୁ ପସନ୍ଦ କଲେ, ଦୁଇ ଜଣ ଦୁଇ ଜଣଙ୍କ ସହିତ ସମୟ ବିତେଇଲେ, ସେଇ ସମୟରେ ସେମାନେ ତ ନିହାତି ଜାଣିଥିବେ ନା ଯେ ତାଙ୍କର ଯେଉଁ ପାର୍ଟନର୍ ଅଛନ୍ତି ବା ତାଙ୍କ ସହିତ ଯିଏ ଅଛନ୍ତି ବାନ୍ଧବୀ ବା ତାଙ୍କ ସହିତ ଯିଏ ଅଛନ୍ତି ଜୀବନସାଥୀ, ସେ କେଉଁ ପ୍ରକାରର ବୋଲି ନିଶ୍ଚୟ ସେ ଜାଣିଥିବେ। ସେ ଝିଅ ହୁଅନ୍ତୁ ବା ପୁଅ ହୁଅନ୍ତୁ। ତ ପରବର୍ତ୍ତୀ ମଧ୍ୟ ଫାଟ କାହିଁକି? ତ ଯେଉଁ ସବୁ ମୁହୂର୍ତ୍ତ କରି ଯଦି ଠିକ୍ ଅଛି, ଯଦି ଝଗଡ଼ା ହେଉଛନ୍ତି ସେମାନେ ଝଗଡ଼ା ହୁଅନ୍ତୁ, ମାରପିଟ ହେଉଛନ୍ତି ମାରପିଟ ହୁଅନ୍ତୁ, କିନ୍ତୁ ସବୁ ଜିନିଷର ସମାଧାନ ରହିଛି। ତେଣୁ ଦର୍ଶକ ବନ୍ଧୁ, ସେ ପ୍ରେମୀ ଯୁଗଳ ହୁଅନ୍ତୁ ବା ବାନ୍ଧବୀ ହୁଅନ୍ତୁ ବା ବନ୍ଧୁ ହୁଅନ୍ତୁ କିମ୍ବା ସ୍ୱାମୀ ସ୍ତ୍ରୀ ହୁଅନ୍ତୁ, ଯଦି ଫାଟ ସୃଷ୍ଟି ହେଉଛି, ଯଦି ଦୁଇ ଜଣଙ୍କ ଭିତରେ ତାଳମେଳ ରହୁନି, ତ ପରସ୍ପର ପରସ୍ପରକୁ ବୁଝିବା ଦରକାର ଏବଂ ପରସ୍ପର ପରସ୍ପର ମନୋଭାବକୁ ବୁଝିକି ସେ ଅନୁସାରେ ବାଟ ଚାଲିବା ଦରକାର। ତାହେଲେ ପ୍ରେମ ବିବାହ, ପ୍ରେମ ସମ୍ପର୍କ ଯାହା ବି ହଉ, ସେ ଦୀର୍ଘ ଦିନରେ ରହିବ, ଫାଟ ସୃଷ୍ଟି ହେବନି ଏବଂ ଜୀବନ ଆନନ୍ଦମୟ ରହିବ। ଏତିକି କହି ମୁଁ କୁମାର ବିଦାୟ ନେଉଛି। ଧନ୍ୟବାଦ, ନମସ୍କାର। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ ଏକ ଆଗାମୀ ଏପିସୋଡ଼ରେ। ପୁଣି ଥରେ ଆପଣଙ୍କ ନିକଟରେ ମୁଁ କୃତଜ୍ଞତା ଜଣାଇ ବିଦାୟ ନେଉଛି। ମୋର ଏହି ସେଗମେଣ୍ଟଟି ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର କରିବା ସହିତ କମେଣ୍ଟ ମାଧ୍ୟମରେ ନିଜର ମତାମତ ଜଣାଇବେ ଏବଂ ଆଗକୁ କ'ଣ ସେଗମେଣ୍ଟ ଆସିବ ସେ ବିଷୟରେ ମଧ୍ୟ ଯଦି ଆପଣ ମତାମତ ଦେଇପାରିବେ, ତାହେଲେ ମୁଁ ଆପଣମାନଙ୍କ ନିକଟରେ ଚିର କୃତଜ୍ଞ ହୋଇ ରହିବି। ଧନ୍ୟବାଦ, ନମସ୍କାର, ଜୟ ହିନ୍ଦ।